ଚର୍ଚ୍ଚାରେ ହୀରାକୁଦ ମାଷ୍ଟର ପ୍ଲାନ୍, ଚିନ୍ତାରେ ପୂର୍ବତନ ବରିଷ୍ଠ ଯନ୍ତ୍ରୀ। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର 3000 ଏକର ଜମି ଅଧିଗ୍ରହଣ କରିବ ଇଡ୍କୋ। ଏଥିପାଇଁ 2000 ଏକର ଜମି ବି ଚିହ୍ନଟ ହୋଇଛି। ବାକି 1000 ଏକର ପାଇଁ ପ୍ରକ୍ରିୟା ଚାଲିଛି। ଜମି ଅଧିଗ୍ରହଣ ପରେ ବିଭିନ୍ନ ହୋଟେଲ ମାଲିକଙ୍କୁ ଲିଜ୍ ସୂତ୍ରରେ ଦିଆଯିବ। ନିର୍ମାଣ କରାଯିବ ରିସୋର୍ଟ ଏବଂ ହୋଟେଲ। ଏସବୁ ହେଲେ ଡ୍ୟାମ୍ ପ୍ରତି ବିପଦ ବଢ଼ିବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ଦୁଇ ବରିଷ୍ଠ ଯନ୍ତ୍ରୀ।
ତ ତାର ବହୁତ ଦିଗ, ଏତେ 25 କିଲୋମିଟର ଲମ୍ବା ଡ୍ୟାମ୍ଟାକୁ ଜଗିବାଟା, ତାର କେତେ ଛିଦ୍ର, କେଉଁ ଗୋଳା ବାଟେ କିଏ ପଶି ଆସିବ, ତ ସେଇଟା ଆକ୍ଚୁଆଲି ଚିନ୍ତାର ବିଷୟ। ଆମେ ଟୁରିଜିମ୍ ବଢ଼ୁ, କିନ୍ତୁ ସୁରକ୍ଷାଟାକୁ ଆଗରୁ ତାକୁ ମାପି ଚୁପିକିରି କରିବାର ଅଛି ଡେଭଲପମେଣ୍ଟ, ଯେ ଯେମିତିକି ସୁରକ୍ଷାଟା ସର୍ବାଗ୍ରେ ରହିବ। ସୁରକ୍ଷିତ ହେଇକରି ଡ୍ୟାମ୍ ଥିଲେ ତାପରେ ଆମେ ଯାହା ଦରକାର କରିପାରିବା।
ହୀରାକୁଦ ଜଳଭଣ୍ଡାରକୁ ଗୋଟେ ସୁରକ୍ଷିତ ରଖିବାକୁ ପଡ଼ିବ। ଏସବୁକୁ ଆମ ଭିତରେ ଏସବୁ କରିବା ପାଇଁ ଦେବା ଉଚିତ ନୁହେଁ। ନିକଟରେ ହେଲେ ଡ୍ୟାମ୍ ପ୍ରତି ସୁରକ୍ଷା, ଯେଉଁ ଷ୍ଟ୍ରକ୍ଚରାଲି ସୁରକ୍ଷା ଇଏ ହେବ, ବ୍ୟାହତ ହେବ। କାରଣ ଧରନ୍ତୁ ଆପଣ ଗୋଟେ ଡ୍ୟାମ୍ ତଳେ ଟ୍ୟୁବୱେଲ୍ଟେ କରିବେ କିମ୍ବା ଡାଇକ୍ ତଳେ ଟ୍ୟୁବୱେଲ୍ଟେ କରିବେ, ସେଇ ଯଦି ଗୋଟେ ସିପେଜ୍ ବାହାରିଲା, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟସାଧ୍ୟ ହେବ।
ଏମିତି ଦେଖାଯିବ ହୀରାକୁଦ। କନସର୍ଟ ପାର୍କ, ଭାସମାନ ହୋଟେଲ, ରିସୋର୍ଟ, କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ। ଏଥିପାଇଁ ଟେଣ୍ଡର ସରିଥିବାର ବି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 100 କୋଟି। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଜଳସମ୍ପଦ ବିଭାଗକୁ ଏନ୍ଓସି ମାଗିଛି ପର୍ଯ୍ୟଟନ ବିଭାଗ।
ଆମର ସେଥିପ୍ରତି ଯେଉଁ ଦରକାର ଡିପିଆର୍ ତିଆରି ସରିଲା ପରେ ଟେଣ୍ଡର ପ୍ରୋସେସ୍ ସରିଯାଇଛି। ଟେଣ୍ଡର ପ୍ରୋସେସ୍ ଶେଷ ତାରିଖ 9 ତାରିଖ, 9 ଅଗଷ୍ଟ ଥିଲା ଏବଂ ଯାହାକୁ ସେ କାମ ଦିଆଯିବ, ସେ ଅଳ୍ପ ଭିତରେ କାମ ଆରମ୍ଭ କରିବ। ସେ ଯେଉଁ କାମ ଆରମ୍ଭ କରିବ, arrival plaza, parking area, dam museum ହେବ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ଝଙ୍କରାଣୀ ମନ୍ଦିର ପାଖରେ ତିଆରି ହେବ ପ୍ରଥମ ପର୍ଯ୍ୟାୟରେ।
ପୁଣି ବିସ୍ଥାପିତ ହେବ ଅନେକ ଗାଁ, ଆଶା ଆଶଙ୍କାରେ ପରିବାର। ଏବେ ଯାଏଁ ବରଗଡ଼ର ଅତାବିରା ବ୍ଲକର ଲହଣ୍ଡା, ସମ୍ବଲପୁରର ବଲବସପୁର ଏବଂ ଝାରସୁଗୁଡ଼ାର ଗୁଜା ପାହାଡ଼ ମୌଜାର ପ୍ରାୟ 400 ଏକର ଜମି ଅଧିଗ୍ରହଣ ସରିଛି ବୋଲି କୁହାଯାଉଛି। ପର୍ଯ୍ୟଟନର ବିକାଶ ନାଁରେ ପୁଣି ବିସ୍ଥାପିତ ହେବେ କି ଅନେକ ଗାଁ? ଏହି ଆଶଙ୍କାରେ ରହିଛନ୍ତି ହୀରାକୁଦ ପାଖରେ ଥିବା ଗାଁ ଲୋକେ। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।